ଊନବିଂଶ ଶତାବ୍ଦୀର ମଧ୍ୟଭାଗ ବେଳକୁ ପାଶ୍ଚାତ୍ୟ ସାହିତ୍ୟ ଜଗତରେ ଆଖିଦୃଶିଆ ପରିବର୍ତ୍ତନ ପରିଲକ୍ଷିତ ହେଇଥିଲା। ପୂର୍ବ ପ୍ରଚଳିତ ରୋମାଣ୍ଟିକ୍ କାବ୍ୟଧାରା ପରିବର୍ତ୍ତିତ ହୋଇ ଏହି ସମୟରେ ସମାଜ ଜୀବନରେ ବାସ୍ତବଧର୍ମୀ ଚିନ୍ତା ଚେତନାର କ୍ରମବିକାଶ ସାଧିତ ହେଲା। ଫରାସୀ ରାଷ୍ଟ୍ର ବିପ୍ଳବର ଫଳାଫଳ, ଇଟାଲୀ ଓ ଜର୍ମାନୀ ଏକତ୍ରୀକରଣ, ଏଥିସହିତ ରୁଷ ବିପ୍ଳବ ପାଶ୍ଚାତ୍ୟ ଜନମାନସରେ ଯେଉଁ କ୍ରାନ୍ତିକାରୀ ଆଲୋଡ଼ନ ସୃଷ୍ଟି କରିଥିଲା, ତାହା ମଣିଷ ମନ ଭିତରୁ ସମସ୍ତ ଗତାନୁଗତିକ ଭାବଧାରା ଗୁଡ଼ିକୁ ପରିବର୍ତ୍ତିତ କରାଇଦେବା ସହିତ ନିଜର ବାସ୍ତବ ସ୍ଥିତି ପ୍ରତି ମଧ୍ୟ ସଚେତନ କରିଦେଲା। ଏଥିସହିତ ଏହି ଆନ୍ଦୋଳନ ଗୁଡ଼ିକ ବାସ୍ତବ ଜୀବନ ପଥରେ ସୃଷ୍ଟି ହେଉଥିବା ବାଧା ଓ ବିପତ୍ତିକୁ ବିପ୍ଳବାତ୍ମକ ମନୋବୃତ୍ତି ଦ୍ୱାରା ଦୂର କରାଯାଇପାରିବ ବୋଲି ମଧ୍ୟ ପ୍ରେରଣା ପ୍ରଦାନ କଲା। ଶିଳ୍ପ ବିପ୍ଳବ ଫଳରେ ବିଭିନ୍ନ ଯନ୍ତ୍ରପାତିର ଉଦ୍ଭାବନ ହେଲା, କଳକାରଖାନା ପ୍ରତିଷ୍ଠା ହେଲା, ବିଭିନ୍ନ ନୂଆ ବ୍ୟବସାୟ ବାଣିଜ୍ୟ ଇତ୍ୟାଦିର ପ୍ରସାର ହେଲା। ଏଥିପାଇଁ ସମାଜ ଜୀବନରେ ବିଭିନ୍ନ କୋଣରୁ ବିଭିନ୍ନ ନୂଆ ନୂଆ ପରିବର୍ତ୍ତନ ସଂଘଟିତ ହେଉଥାଏ। ଏଥିସହିତ ଗାଁ ଗୁଡ଼ିକ କ୍ରମଶଃ ଅବହେଳିତ ହେଇଗଲା। କାହିଁକି ନା ଗାଁର ଯେଉଁ ଲୋକମାନେ ଥିଲେ, ସେମାନେ କଳକାରଖାନା, ଖଣି ଖାଦାନ ଇତ୍ୟାଦିରେ କାମ କରିବା ପାଇଁ ସହର ଅଭିମୁଖୀ ହେଇପଡ଼ିଲେ। ଏହାଦ୍ୱାରା ଗୋଟେ ପୁଞ୍ଜିବାଦୀ ଓ ଖଟିଖିଆ ମାଲିକ ଶ୍ରମିକ ଏମିତି ଗୋଟେ ନୂଆ ସମ୍ପ୍ରଦାୟ ସୃଷ୍ଟି ହେବାକୁ ଆରମ୍ଭ କଲା। ମାଲିକମାନଙ୍କର ଯେଉଁ ଶୋଷଣ, ଅତ୍ୟାଚାର, ତା ସହିତ ଖଟିଖିଆମାନଙ୍କର ଦୁରାବସ୍ଥା କ୍ରମଶଃ ଜନସାଧାରଣଙ୍କର ମାନସିକ ଯେଉଁ ଭାବାବେଗ ରହିଥିଲା, ସେଥିରେ ଏକ ପ୍ରକାରର କ'ଣ କଲା ନା ଅଶାନ୍ତ ପରିବେଶ ସୃଷ୍ଟି କରିବାକୁ ଆରମ୍ଭ କଲା। ତେଣୁ ସେମାନେ ସଂଘବଦ୍ଧ ହେଇ ଗୋଟେ ଆନ୍ଦୋଳନ ବା ଧର୍ମଘଟ ଇତ୍ୟାଦି କରିବା ପାଇଁ ପ୍ରଯତ୍ନ ଆରମ୍ଭ କଲେ। ମୋଟ ଉପରେ ଏଇ ସମୟରେ ଜୀବନର ସମସ୍ୟା ଗୁଡ଼ିକୁ ମୁକାବିଲା କରିବା ପାଇଁ ଲୋକମାନେ ମିଥ୍ୟା ଆଦର୍ଶବାଦ ବା ଗୋଟେ ପରମ୍ପରାର ଅନ୍ଧ ଅନୁକରଣ କରିବାକୁ ଟିକିଏ ହେଲେ ଇଚ୍ଛା କଲେ ନାହିଁ। ବରଂ ଜୀବନ ଓ ତା'ର ସମସ୍ୟାକୁ ତତ୍କାଳୀନ ପରିବେଶ ଓ ପରିସ୍ଥିତି ଦୃଷ୍ଟିରୁ ବିଚାର କରିବା ପାଇଁ ଆରମ୍ଭ କଲେ। ଏହି ସାମାଜିକ ପରିବର୍ତ୍ତନ ସାହିତ୍ୟ ଜଗତରେ ଗୋଟେ ପ୍ରତିଛବି ଭଳିଆ ପ୍ରକାଶିତ ହେବାକୁ ଆରମ୍ଭ କଲା, ଗୋଟେ ନୂଆ ଚେତନା ନେଇକି ରୂପ ଲାଭ କଲା। ଏବଂ ସେଇ ଯେଉଁ ନୂଆ ଚେତନାଟି ସାହିତ୍ୟ ଜଗତରେ ଦେଖାଯିବାକୁ ଲାଗିଲା, ତାହାକୁ ଆଲୋଚକମାନେ ବାସ୍ତବବାଦ ଭାବରେ ଆଖ୍ୟାୟିତ କଲେ। ତାହେଲେ ଏ ବାସ୍ତବବାଦୀ ସାହିତ୍ୟଟା ହେଲା କ'ଣ ନା, ବାସ୍ତବବାଦୀ ସାହିତ୍ୟ ହେଲା ଯେଉଁ ସାହିତ୍ୟ ରଚନାରେ ଜୀବନ ଓ ଜଗତର ବାସ୍ତବ ଚିତ୍ରକୁ ଅବିକଳ ଭାବରେ ଉପସ୍ଥାପିତ କରାଯାଇଥାଏ, ତାକୁ ବାସ୍ତବବାଦୀ ସାହିତ୍ୟ କୁହାଯିବ। ଏହି ଧରଣର ସାହିତ୍ୟରେ ସ୍ଥାନୀୟ ଦୃଶ୍ୟ, ସାମ୍ପ୍ରତିକ ଘଟଣା, ସାମାଜିକ ଚଳଣିର ପୁଙ୍ଖାନୁପୁଙ୍ଖ ବର୍ଣ୍ଣନା ଓ ବିଶ୍ଳେଷଣ କରାଯାଇଥାଏ। ବିଷୟବସ୍ତୁ ଦୃଷ୍ଟିରୁ ବିଚାର କଲେ ଏଥିରେ ମିଥ୍ୟା କଳ୍ପନା ପରିବର୍ତ୍ତେ ଜୀବନର ଗୋଟେ ଫଟୋଗ୍ରାଫିକ୍ ଇମେଜ୍ ବା ବାସ୍ତବ ଚିତ୍ର ପ୍ରତିମାକୁ ପ୍ରଦାନ କରାଯିବାକୁ ବେଶୀ ପସନ୍ଦ କରାଗଲା। ଏବଂ ଏ ଧରଣର ସାହିତ୍ୟରେ ସାଧାରଣ ଲୋକମାନଙ୍କର ସମସ୍ୟା ଓ ଜୀବନ ଇତ୍ୟାଦି ବିଷୟବସ୍ତୁକୁ ବିଶେଷ ଭାବରେ ଗ୍ରହଣ କରି ଶହ ଶହ ସାହିତ୍ୟ ସର୍ଜନା କରାଯିବାକୁ ଆରମ୍ଭ ହେଲା। ଏହାର ଚରିତ୍ର ହେଲେ ଦୈନନ୍ଦିନ ଜୀବନରେ ଅତ୍ୟାଚାରିତ, ନିଷ୍ପେଷିତ, ଅବହେଳିତ ଅବସ୍ଥାରେ ରହିଥିବା ସାଧାରଣ ଲୋକମାନେ ଏବଂ ଯେଉଁ ପୂର୍ବ ପ୍ରଚଳିତ ରୂପକ, ଚିତ୍ରକଳ୍ପ, ପ୍ରତୀକ ଇତ୍ୟାଦି ବିଭିନ୍ନ ପ୍ରକାରର ଯେଉଁ ସାହିତ୍ୟିକ ବିଭାବ ଗୁଡ଼ିକ ରହିଥିଲା, ଯେଉଁ ଶିଳ୍ପ ପ୍ରକାର୍ଯ୍ୟ ଗୁଡ଼ିକ ରହିଥିଲା, ସେଗୁଡ଼ିକୁ ମଧ୍ୟ ଲେଖକ କ୍ରମଶଃ ପରିହାର କରିବାକୁ ଆରମ୍ଭ କରିଦେଲେ। ଏବଂ ଏଥିସହିତ ଗୋଟିଏ ବାସ୍ତବତାର ଚିତ୍ର, ଗୋଟିଏ ବାସ୍ତବ ପ୍ରତିଛବି ଲେଖକ ତା'ର ସାହିତ୍ୟ ଭିତରେ ଦେବା ନିମନ୍ତେ ସତେ ଯେମିତି ଅଭିପ୍ରେତ ହେଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏଇ ଯେଉଁ ବାସ୍ତବବାଦୀ ସାହିତ୍ୟଟା ରହିଲା, ତା'ର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଅଟେ। ତାହେଲେ ସେଗୁଡ଼ିକ ହେଲା, ଏକରେ ଜଗତ ଓ ଜୀବନର ଅବିକଳ ଚିତ୍ର ଉପସ୍ଥାପନ କରିବା, କଳ୍ପନା ପ୍ରବଣତାକୁ ପ୍ରତ୍ୟାଖ୍ୟାନ କରିବା, ରୋମାଣ୍ଟିକ୍ ଚେତନାକୁ ପ୍ରତିରୋଧ କରିବା, ଗୋଟେ ଆଦର୍ଶବାଦକୁ ବିରୋଧ କରିବା, ଆଧ୍ୟାତ୍ମିକତା ଏବଂ ଆଧିଭୌତିକ ଚେତନା ଯେଉଁ ରହିଛି ତାକୁ ଅସ୍ୱୀକାର କରିବା, ହେତୁବାଦରେ ଆସ୍ଥା ପୋଷଣ କରିବା, ସତ୍ୟର ସ୍ୱରୂପକୁ ଉଦ୍ଘାଟନ କରିବା, ସ୍ଥାନୀୟ ଦୃଶ୍ୟ, ସାମ୍ପ୍ରତିକ ଘଟଣାର ନିଖୁଣ ଚିତ୍ର ଉପସ୍ଥାପନ କରିବା, ସାମନ୍ତବାଦୀ ଜୀବନ ପ୍ରତି ବିମୁଖତା ପ୍ରଦର୍ଶନ କରିବା, ପୌରାଣିକ ଚରିତ୍ର ଓ କଥାବସ୍ତୁକୁ ପରିହାର କରିବା, ଲୋକକଥିତ ଭାଷାର ପ୍ରୟୋଗ କରିବା।
ଏବଂ ରୂପକ, ଚିତ୍ରକଳ୍ପ ଇତ୍ୟାଦି ଜିନିଷକୁ ତାର ପ୍ରୟୋଗକୁ ପ୍ରତ୍ୟାଖ୍ୟାନ କରିବା ସହିତ ଗୋଟେ ଧର୍ମ ନିରପେକ୍ଷ ଦୃଷ୍ଟିଭଙ୍ଗୀ, ବ୍ୟକ୍ତି ଜୀବନର ମହତ୍ତ୍ୱ ବା ତାର ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଏବଂ ତାର ଅଧିକାର ଇତ୍ୟାଦିକୁ ଉପସ୍ଥାପନ କରିବା ସାହିତ୍ୟରେ ବାସ୍ତବବାଦର ପ୍ରମୁଖ ଆଭିମୁଖ୍ୟ ହେଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା ବିଶ୍ୱ ସାହିତ୍ୟରେ ଏଇ ଯେଉଁ ବାସ୍ତବବାଦୀ ଚିତ୍ର ରହିଛି, ବାସ୍ତବବାଦୀ ଆନ୍ଦୋଳନ ଆରମ୍ଭ ହେଲା, ତା ସାହିତ୍ୟରେ କିଭଳି ଭାବରେ ଦେଖାଯିବାକୁ ଲାଗିଲା। ତାହେଲେ ବିଶ୍ୱ ସାହିତ୍ୟରେ ପ୍ରଥମେ ଫରାସୀ ଔପନ୍ୟାସିକ ବଲଜାକ୍ ବାସ୍ତବବାଦୀ ଉପନ୍ୟାସ ରଚନା କରିଥିଲେ ଏବଂ ବାସ୍ତବବାଦକୁ ଭୂମି ପ୍ରଦାନ ପୂର୍ବକ ତାଙ୍କର ହ୍ୟୁମ୍ୟାନ୍ କମେଡ଼ି ଉପନ୍ୟାସରେ ସମାଜରେ ଧନିକ ଶ୍ରେଣୀର ଶୋଷଣ, ଅତ୍ୟାଚାରର ଚିତ୍ର ସେ ପ୍ରଦାନ କରିଥିଲେ ଏବଂ ସମାଜ ଓ ଜୀବନକୁ ଗୋଟେ ବାସ୍ତବ ଅଭିମୁଖୀ କଳାତ୍ମକ ଭାବଧାରାକୁ ସେ ହିଁ ପ୍ରଥମେ ପ୍ରଦାନ କଲେ ଗୋଟେ ଆଧାର। ତାର ପରବର୍ତ୍ତୀ ସମୟରେ ଏଇ ଯେଉଁ ବାସ୍ତବବାଦୀ ଆଭିମୁଖ୍ୟ ତା ସାହିତ୍ୟର ଏଇ ଉପନ୍ୟାସ ବିଭାଗରୁ ବାହାରି ଅନ୍ୟାନ୍ୟ ସମସ୍ତ ବିଭାଗରେ ପରିଦୃଶ୍ୟ ହେବାକୁ ଲାଗିଲା ଏବଂ ଏହି କ୍ରମରେ ନାଟକ, ନାଟ୍ୟ ସାହିତ୍ୟକୁ ମଧ୍ୟ ବିଚାର କଲେ ଆମେ ନାଟକର ପୂର୍ବ ପ୍ରଚଳିତ ଯେଉଁ ଆଦର୍ଶବାଦ ତଥା ରୋମାଣ୍ଟିକ୍ କଳ୍ପନା ବିଳାସ ପ୍ରତିରୋଧରେ ବାସ୍ତବଧର୍ମୀ ଆବେଦନ ଲାଭ କରିଥିଲା, ସେଗୁଡ଼ିକ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା। ଏହି କାଳରେ ବାସ୍ତବବାଦ ପ୍ରଭାବରେ ନାଟକ ଗୁଡ଼ିକ ସମାଜରେ ସଂଘଟିତ ହେଉଥିବା ଗୋଟେ ନିରାଟ ବାସ୍ତବତା ତଥା ସତ୍ୟର ଅବିକଳ ରୂପକୁ ଉପସ୍ଥାପନ କରାଗଲା। ନାଟ୍ୟକାରମାନେ ଗୋଟେ ଅତିମାତ୍ରାରେ ସମାଜ ସଚେତନ ହୋଇପଡ଼ିବା ସହିତ ସମାଜର ସୁଖ ଦୁଃଖ, ଆଶା ନିରାଶା ଓ ସଂଘର୍ଷ ସେସବୁର ବାସ୍ତବ ଚିତ୍ରକୁ ନିଜ ଚରିତ୍ରମାନଙ୍କରେ ସଂଯୋଜିତ କରିବାକୁ ଆରମ୍ଭ କରିଦେଲେ, ଯେଉଁଥିରେ କି ଗୋଟେ ସାମାଜିକ ମଣିଷର ଚିତ୍ତବୃତ୍ତିର ଅନୁଶୀଳନ, ତାର ଆବେଗମୟତା, ତାର କଳ୍ପନା ବିଳାସର ଚିତ୍ରକୁ ଟିକିଏ ହେଲେ ଗୁରୁତ୍ୱ ଦିଆଗଲା ନାହିଁ। ବରଂ ମନୁଷ୍ୟର ବିଚାର ବୁଦ୍ଧି, ତାର ମନନଶୀଳତା, ତାର ଯୁକ୍ତିସିଦ୍ଧ ଭାବନା ଏବଂ ଏସବୁର ଗୋଟେ ବ୍ୟକ୍ତି ଓ ସମାଜ ଜୀବନରେ ଥିବା ପ୍ରଭାବ ପ୍ରତିକ୍ରିୟାକୁ ଆଲୋଚନା କରାଗଲା। ବାସ୍ତବ ଘଟଣା ଚରିତ୍ର ମାଧ୍ୟମରେ ସଂଯୋଗ ସ୍ଥାପନ କରିକି ସେମାନଙ୍କର ମନୋବୃତ୍ତିକୁ ନାଟ୍ୟକାରମାନେ ଗୁରୁତ୍ୱ ପ୍ରଦାନ କରିବାକୁ ଆରମ୍ଭ କଲେ। ତେଣୁ ଏଇ ବାସ୍ତବତାକୁ ପରିସ୍ଫୁଟନ କରିବା ପାଇଁ ମଞ୍ଚରେ ଦୃଶ୍ୟ ସଂରଚନା, ମଞ୍ଚ ସଜ୍ଜା ଏବଂ ଅଭିନୟ, ସଂଳାପ ଇତ୍ୟାଦିରେ ମଧ୍ୟ ବିଭିନ୍ନ ପ୍ରକାରର ପରିବର୍ତ୍ତନ ସଂଗଠିତ ହେଲା। ତାହେଲେ ବର୍ତ୍ତମାନ ଆମେ ଦେଖିବା ନାଟକରେ ଯେଉଁ ବାସ୍ତବବାଦ ଆସିଲା, ତା ଫଳରେ କ'ଣ ପରିବର୍ତ୍ତନ ହେଲା ଏବଂ କେଉଁମାନେ ସବୁ ଏ ଧାରାକୁ ଆପଣେଇ ନେଲେ ବିଶ୍ୱ ସାହିତ୍ୟରେ। ବାସ୍ତବବାଦ ହେଲା ଗୋଟେ କ୍ଲାସିକ୍ ନାଟକର ଆଦର୍ଶବାଦ ଏବଂ ରୋମାଣ୍ଟିକ୍ ନାଟକର ଯେଉଁ ଉତ୍ତୁଙ୍ଗ କଳ୍ପନା ବିଳାସ ରହିଛି, ତାର ବିରୋଧରେ ସୃଷ୍ଟି ହେଇଥିବା ଗୋଟେ ବିରୋଧାତ୍ମକ, ଗୋଟେ ପ୍ରତିବାଦୀ ଗୋଟେ କଳାତ୍ମକ ସୃଷ୍ଟି। ଏହି ନାଟ୍ୟ ଆନ୍ଦୋଳନଟି ବଲଜାକଙ୍କ ଦ୍ୱାରା ଉନ୍ମେଷିତ ହୋଇଥିଲେ ଇବସନଙ୍କ ମାଧ୍ୟମରେ ଗୋଟେ ଶକ୍ତିଶାଳୀ ଆନ୍ଦୋଳନ ଭାବରେ ସାହିତ୍ୟରେ ରୂପଲାଭ କରିଥିଲା। ବାସ୍ତବବାଦ ପ୍ରଭାବରେ ନାଟକରେ ଥିବା ଦେବାଦେବୀଙ୍କର ମହତ୍ତ୍ୱ, ମହାପୁରୁଷମାନଙ୍କର ଜୀବନାଦର୍ଶ ତଥା ରୋମାଞ୍ଚକର ଓ ଆବେଗପ୍ରବଣ ପ୍ରେମ କାହାଣୀ ସବୁ କ୍ରମଶଃ ପରିବର୍ତ୍ତିତ ହେଇଯିବାକୁ ଆରମ୍ଭ କଲା ଏବଂ ତା ସ୍ଥାନ ନେଲା ସମାଜର ବାସ୍ତବ ସମସ୍ୟା ଗୁଡ଼ିକ। ଜୀବନ୍ୟାସ ପାଇଲା ବିଭିନ୍ନ ସାମାଜିକ ମଣିଷର ଦୁସ୍ଥ ଜୀବନର କାହାଣୀ। ନାଟକ ଏତେବେଳକୁ ଆଉ କେବଳ ଚିତ୍ତ ବିନୋଦର ଗୋଟେ ସାମଗ୍ରୀ ହେଇକି ରହିଲା ନାହିଁ, ବରଂ ସମାଜ ଜୀବନର ଗୋଟେ ପରିବର୍ତ୍ତନକାରୀ ଗୋଟେ କଳାତ୍ମକ ଅସ୍ତ୍ରରେ ପରିଣତ ହେଲା। ତେଣୁ ଏ ନାଟକ ଗୁଡ଼ିକ ପ୍ରଚାରଧର୍ମୀ ହେବା ପରିବର୍ତ୍ତେ ନାଟ୍ୟକାରଙ୍କର ମତାମତକୁ ବହନ କରି ଜୀବନ ଧାରଣକୁ ବା ଜୀବନର ଯେଉଁ ଧାରାକୁ ପ୍ରଭାବିତ କରିବାକୁ ଆରମ୍ଭ କରିଦେଲା। ବିଶ୍ୱର ବାସ୍ତବବାଦୀ ନାଟ୍ୟକାରମାନଙ୍କ ମଧ୍ୟରେ ନରୱେର ଇବସନଙ୍କ ନାମ ସର୍ବାଗ୍ରେ ସ୍ମରଣୀୟ। ସେ ରୋମାଣ୍ଟିକ୍ ନାଟ୍ୟ ପରମ୍ପରାର ମୂଲ୍ୟାଙ୍କନ କରି ବିଶ୍ୱ ନାଟକର ଗୋଟିଏ ଯୁଗାନ୍ତକାରୀ ପରିବର୍ତ୍ତନ ଆରମ୍ଭ କରିଥିଲେ। ତାଙ୍କ ଦ୍ୱାରା ରଚନା କରାଯାଇଥିବା ଏ ଡଲ୍ସ ହାଉସ୍, ଘୋଷ୍ଟ ଏବଂ ଆନ୍ ଏନିମି ଅଫ୍ ପିପୁଲ୍ ଇତ୍ୟାଦି ବାସ୍ତବବାଦୀ ନାଟକ ପରମ୍ପରାର ପଥ ପ୍ରଦର୍ଶକ ହେଇ ଏଯାବତ୍ ରହିଛି। ବାସ୍ତବବାଦୀ ନାଟ୍ୟଧାରାର ଅନ୍ୟତମ ପୁରୋଧା ହେଲେ ଷ୍ଟ୍ରିଣ୍ଡବର୍ଗ ଏବଂ ରୁଷୀୟ ବାସ୍ତବବାଦୀ ନାଟ୍ୟଧାରାର ଯିଏ ପ୍ରାଣ ପ୍ରତିଷ୍ଠାତା ସିଏ ହେଲେ ଲିଓ ଟଲଷ୍ଟୟ। ଲିଓ ଟଲଷ୍ଟୟଙ୍କର ପାୱାର ଅଫ୍ ଡାର୍କନେସ୍, ରିଡେମ୍ପସନ୍ ଏବଂ That Science That Means, Maxim ଗର୍କିଙ୍କର the lower ଡେପ୍ଥସ୍ ଇତ୍ୟାଦି ଏକ ଏକ ସଫଳ ବାସ୍ତବବାଦୀ ନାଟକ।
ତାଙ୍କ ବ୍ୟତୀତ ଆଣ୍ଟୋନି ଚେଖଭଙ୍କର ଅଙ୍କଲ ଭାନ୍ୟା ଏବଂ ତା ସହିତ ଦି ଚେରି ଅର୍କାର୍ଡ଼ ଇତ୍ୟାଦି କେତେକ ସଫଳ ବାସ୍ତବବାଦୀ ନାଟକର ଉଦାହରଣ ଅଟେ। ଏହା ବ୍ୟତୀତ ବାସ୍ତବବାଦୀ ଆନ୍ଦୋଳନର ଜଣେ ପ୍ରମୁଖ ପୁରୋଧା ହେଲେ ଫ୍ରାନ୍ସ ନାଟ୍ୟକାର ବଲଜାକ୍। ତାଙ୍କର ଷ୍ଟେପ୍ ମଦର, ଆର୍ଥର ମିଲରଙ୍କର ଡେଥ୍ ଅଫ୍ ଏ ସେଲ୍ସମ୍ୟାନ୍ ଇତ୍ୟାଦି ଏକ ଏକ ସଫଳ ବାସ୍ତବଧର୍ମୀ ନାଟକ ଅଟେ। ବର୍ତ୍ତମାନ ଆମେ ଓଡ଼ିଆ ନାଟକରେ ବାସ୍ତବବାଦୀ ଚିନ୍ତାଧାରାର ପ୍ରଭାବ ସମ୍ପର୍କରେ ଆଲୋଚନା କରିବା। ତାହେଲେ ଆମେ ଜାଣିଲେ, ବାସ୍ତବ ଜୀବନର ଯଥାଯଥ ଚିତ୍ର ବାସ୍ତବବାଦୀ ନାଟକରେ ପ୍ରକାଶିତ ହେଇଥାଏ। ନାଟ୍ୟକାର ଯେତେବେଳେ ତା'ର ହାତ ପାହାନ୍ତାରେ ଜଗତରେ ଘଟିତ ହେଉଥିବା ବିଭିନ୍ନ ଘଟଣାବଳୀକୁ ଲକ୍ଷ୍ୟ କରେ, ସେତେବେଳେ ଉକ୍ତ ଘଟଣାବଳୀ ସହିତ ତା'ର କଳ୍ପନାର ସମ୍ମିଶ୍ରଣରେ ଯେଉଁ କଥାବସ୍ତୁଟି ଜନ୍ମଲାଭ କରେ, ତାହା ବାସ୍ତବଧର୍ମୀ। ଏହି ପର୍ଯ୍ୟାୟରେ ନାଟକ ବାସ୍ତବ ଜଗତର ସ୍ଥୂଳ ରୁକ୍ଷ ଯେତେ ପ୍ରକାରର ସାମ୍ପ୍ରତିକ ବାସ୍ତବ ଜିନିଷ ରହିଛି, ସେ ସବୁ ଚରିତ୍ର, ସେ ସବୁ ଘଟଣାକୁ ଆପଣାର କରିନିଏ ଏବଂ ତା'ର ଲେଖା ଭିତରେ ସେ ସେଇ ବାସ୍ତବାୟିତ ଚରିତ୍ର, ସେମାନଙ୍କର ଦୁଃଖ, ସେମାନଙ୍କର ସମସ୍ୟା ଇତ୍ୟାଦିକୁ ଆଲୋଚିତ କରିବା ବା ଆଲୋଚନା କରିବାକୁ ଆରମ୍ଭ କରିଦିଏ। ଯେମିତି ଶ୍ରମିକ, ମୂଲିଆ, ଭିକ୍ଷୁକ ଠାରୁ ଆରମ୍ଭ କରି ସାଧାରଣ ଲୋକ, ସେମାନଙ୍କ ଦୈନନ୍ଦିନ ଜୀବନର ଚିତ୍ର ପ୍ରତ୍ୟେକଟି କଥାକୁ, ତା'ର ସଂଘର୍ଷ, ତା'ର ସମସ୍ୟା, ତା'ର ବ୍ୟର୍ଥତା, ତା'ର ବେଦନାବୋଧ, ଅତ୍ୟାଚାର, ବିଶ୍ୱାସ ତଥା ତା'ର ଦୁର୍ଗତି, ସେ ସବୁ କଥା ବାସ୍ତବବାଦୀ ନାଟକ ମଧ୍ୟରେ ରୂପ ପାଇବାକୁ ଆରମ୍ଭ କଲା। ମୋଟ ଉପରେ ଏ ଧରଣର ନାଟକରେ ନାଟ୍ୟକାର ପରିବେଶ ପ୍ରତି ଅଧିକ ସଚେତନ ହେଇଗଲା। ତେଣୁ ସେ ହୃଦୟ ବୃତ୍ତି ଅପେକ୍ଷା ତା'ର ବୁଦ୍ଧିବୃତ୍ତିକୁ ଅଧିକ ଗୁରୁତ୍ୱ ପ୍ରଦାନ କରିବାକୁ ଲାଗିଲା। ସେଥିପାଇଁ ଏଇ ନାଟକରେ ସାମାଜିକ, ରାଜନୈତିକ, ଧାର୍ମିକ ଠାରୁ ଆରମ୍ଭ କରି ସମାଜ ଜୀବନର ସମସ୍ତ ସମସ୍ୟା ଚିତ୍ରିତ ହେଇ ସମାଜ ସଚେତନତା ସୃଷ୍ଟି କରିବା ଦିଗରେ ଅଭିପ୍ରେତ ହେଲା। ଆଧୁନିକ ଓଡ଼ିଆ ନାଟକର ପ୍ରାରମ୍ଭ କାଳରୁ ଲକ୍ଷ୍ୟ କଲେ ଦେଖାଯାଏ ଯେ ସମାଜ ଜୀବନର ନିଷ୍ପେଷିତ ଲୋକମାନଙ୍କର ଚିତ୍ର ହିଁ ଅଶେଷ ଭାବରେ ରୂପାୟିତ ହେଇଛି ଏବଂ ଏହି କାଳରେ ନାଟକ ଗୁଡ଼ିକରେ ଉଭୟ ପ୍ରାଚୀନ ଓ ଆଧୁନିକ ଭିତ୍ତିରେ ବିଭିନ୍ନ ରୀତିନୀତିର ସାଂସ୍କୃତିକ ଚିତ୍ର, ଧର୍ମ ନାମରେ ଅବିଚାର, ଯୌତୁକ ସମସ୍ୟା ପ୍ରଭୃତି ପ୍ରତିଫଳିତ ହେଇଛି। ଉଦାହରଣ କ୍ରମରେ ଆମେ ବାବାଜୀ, ବୁଢ଼ାବର, ଯୁଗଧର୍ମ, କଳିକାଳ, ବୃଦ୍ଧ ବିବାହ ପ୍ରଭୃତି ପ୍ରାରମ୍ଭିକ କାଳର ନାଟକ ଗୁଡ଼ିକୁ ନେଇପାରିବା। ତେବେ ଏଇଠି ମନେ ରଖିବାର କଥା ଯେ ନାଟକ ଜୀବନର ପ୍ରତିଛବି ହେଇଥିବା କାରଣରୁ ଏଥିରେ ପ୍ରତିଫଳିତ ପ୍ରତ୍ୟେକଟି ଚିତ୍ର ନିଶ୍ଚିତ ଭାବରେ ଜୀବନଧର୍ମୀ, ଯାହାକି ବାସ୍ତବବାଦର ଗୋଟିଏ କଳାତ୍ମକ ପରିପାଟୀ। କିନ୍ତୁ ପାଶ୍ଚାତ୍ୟ ସାହିତ୍ୟରେ ଯେଉଁ ବାସ୍ତବଧର୍ମୀ ଆଲୋଚନାଟା, ଯେଉଁ ଆନ୍ଦୋଳନଟା ଆରମ୍ଭ ହେଲା, ତା'ର ପୃଷ୍ଠପଟରେ ଓଡ଼ିଆ ନାଟକରେ ବାସ୍ତବବାଦକୁ ଆଧାର କରି ନାଟକ ରଚନା କରିବାର ପରମ୍ପରା ଯଦି ଆମେ ଦେଖିବା, ତାହା କାଳୀଚରଣ ପଟ୍ଟନାୟକଙ୍କ ଠାରୁ ହିଁ ଆରମ୍ଭ ହେଇଛି। ତାଙ୍କ ଦ୍ୱାରା ରଚିତ ଭାତ, ରକ୍ତମାଟି ଏସବୁଥିରେ ଆମେ ସମାଜବାଦୀ ବାସ୍ତବତାର ଚିତ୍ରକୁ ପ୍ରଥମେ ଦେଖିବାକୁ ପାଇଲୁ। ତାଙ୍କର ପରବର୍ତ୍ତୀ କାଳରେ ବହୁ ନାଟ୍ୟକାର ଏହି ବାସ୍ତବଧର୍ମୀ ଆନ୍ତର୍ଜାତୀୟ ଯେଉଁ ଭାବଚେତନାଟି ରହିଛି, ତା ଦ୍ୱାରା ପ୍ରଭାବିତ ହେଲେ ଏବଂ ଓଡ଼ିଆ ନାଟକକୁ ଗୋଟିଏ ବାସ୍ତବବାଦୀ ଆଭିମୁଖ୍ୟ ପ୍ରଦାନ କଲେ ବା ବାସ୍ତବବାଦୀ ଆଭିମୁଖ୍ୟ ପ୍ରଦାନ ପୂର୍ବକ ବିଭିନ୍ନ ସମସ୍ୟା ଗୁଡ଼ିକର ରୂପାୟନ କରିବା ପାଇଁ ବିଶେଷ ଭାବରେ ପ୍ରଯତ୍ନ କରିଥିଲେ। କାଳୀଚରଣ ପଟ୍ଟନାୟକ ଏଇ ଯେଉଁ ନୂଆ ବାସ୍ତବତାର ଗୋଟିଏ ପ୍ରତିଷ୍ଠା କଲେ ଓଡ଼ିଆ ନାଟକ ଜଗତରେ, ସେ ମଞ୍ଚରେ ଗୋଟେ କଭର୍ ସିନ୍ ପ୍ରୟୋଗ କଲେ, ସଙ୍ଗୀତ ସ୍ୱାଭାବିକତା, ସଂଳାପ ସଂଯୋଜନାରେ, ପରିବେଶ ଚିତ୍ରଣରେ, ପୁଣି ଚରିତ୍ର ସଂଯୋଜନାରେ ମେଲୋଡ୍ରାମାକୁ ପରିହାର କରି ସେ ଯେଉଁ ନୂତନ ଯୁଗ ପ୍ରବୃତ୍ତିକୁ ପ୍ରତିଷ୍ଠା କଲେ, ତାହା ଆହୁରି ପ୍ରସାରିତ ହେଲା ତାଙ୍କର ସମଧର୍ମା ନାଟ୍ୟକାର ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ, ଭଞ୍ଜକିଶୋର ପଟ୍ଟନାୟକ ଏବଂ ଅନ୍ୟାନ୍ୟ ନାଟ୍ୟକାରମାନଙ୍କର କୃତିରେ। ପୁନଶ୍ଚ ଯେଉଁ ମନୋରଞ୍ଜନ ଦାସଙ୍କର ଆଗାମୀ, ଗୋପାଳ ଛୋଟରାୟଙ୍କର ପରକଲମ, ଏସବୁ ଏକ ଏକ ବାସ୍ତବବାଦୀ ନାଟକ ଭାବେ ଗ୍ରହଣ କରିପାରିବା। ଆଗାମୀ ନାଟକରେ ଯେଉଁ ଶ୍ରମିକ ଆନ୍ଦୋଳନର ବାସ୍ତବ ଚିତ୍ର ପରିଲକ୍ଷିତ ହୋଇଥାଏ, ପରକଲମ ନାଟକରେ ରାଜନୈତିକ ବାସ୍ତବତାର ଚିତ୍ର ପ୍ରସ୍ଫୁଟିତ। ଏତଦ୍ ବ୍ୟତୀତ ମନୋରଞ୍ଜନ ଦାସଙ୍କର ଅବରୋଧ, କାର୍ତ୍ତିକ ରଥଙ୍କର ଆଜି ଓ କାଲି ଏକକ ବାସ୍ତବବାଦୀ ନାଟକର ଗୋଟେ ଗୋଟେ ସଫଳ ଉଦାହରଣ ଅଟେ। 1970 ମସିହା ପରବର୍ତ୍ତୀ ସମୟ ବେଳକୁ ଓଡ଼ିଆ ନାଟକରେ ପରୀକ୍ଷାମୂଳକ ଧାରାର ପ୍ରବର୍ତ୍ତନ ହେଲା।
ଗତାନୁଗତିକ ଧାରା ପରିବର୍ତ୍ତିତ ହେବା ସହିତ ଗୋଟିଏ ନୂଆ ପ୍ରଗତିଶୀଳ ମନୋବୃତ୍ତିର ଉତ୍ଥାନ ହେଲା। କିନ୍ତୁ ଦ୍ୱନ୍ଦ୍ୱ ବିପ୍ଳବ, ଯେଉଁ ବିପ୍ଳବର ଧାରା ଥିଲା, ତାହା ଅବସାନ ହେଲାନି। ପୁଣି ଥରେ ଶୋଷିତ ଭିତରୁ ଆଉ କିଏ ନେତୃତ୍ୱ ନେଇ ଶୋଷଣର ଗୋଟେ ନୂଆ ଧାରା ଆରମ୍ଭ କଲା। ତେଣୁ ଧାରା ପରିବର୍ତ୍ତନ ହେଲେ ମଧ୍ୟ ସାମାଜିକ ଜୀବନରେ ଯେଉଁ ଦେଖାଯାଉଥିବା ବିପ୍ଳବ, ତା'ର କୌଣସି ପରିବର୍ତ୍ତନ ହେଲା ନାହିଁ। ନାଟ୍ୟକାର ତା'ର ସମାଜ ଜୀବନର ଗୋଟିଏ ନୂତନ ଆଭିମୁଖ୍ୟ ଗୁଡ଼ିକର ଅନୁଗମନ କରିବା ନିମନ୍ତେ ବାସ୍ତବବାଦକୁ ଗୋଟିଏ ପ୍ରମୁଖ ଅସ୍ତ୍ର ଭାବରେ ପ୍ରୟୋଗ କଲେ। ଏହି ଧରଣର ନାଟକ ଭାବରେ, ନାଟ୍ୟକାର ଭାବରେ ଆମେ ବସନ୍ତ ମହାପାତ୍ରଙ୍କୁ ନେଇପାରିବା। ତାଙ୍କର ମୁକ୍ତି ମଶାଲ, ବିଶ୍ୱଜିତ ଦାସଙ୍କର ନିଜ ପ୍ରତିନିଧିଙ୍କ ଠାରୁ ଇତ୍ୟାଦି ଏକ ଏକ ସଫଳ ବାସ୍ତବଧର୍ମୀ ନାଟକ। ଏବଂ ପ୍ରୟୋଗବାଦୀ ନାଟ୍ୟଧାରାର ପ୍ରବର୍ତ୍ତନରେ ଏହି କାଳରେ ବାସ୍ତବଧର୍ମୀ ନାଟକ ଗୁଡ଼ିକରେ ମଧ୍ୟ କ୍ରମଶଃ ମନୋବିଶ୍ଳେଷଣ ମଧ୍ୟ ଟିକେ ଟିକେ ଗୁରୁତ୍ୱ ଦେବାକୁ ଆରମ୍ଭ କଲେ, ଯାହାଫଳରେ ମାନସିକ ଆବେଦନର ବାସ୍ତବାୟିତ ଚିତ୍ର ମଧ୍ୟ ନାଟକମାନଙ୍କରେ ସମାନ ଗୁରୁତ୍ୱ ପାଇବାକୁ ଆରମ୍ଭ କରିଦେଲା। ଏହି କ୍ରମରେ ଆମେ ରମେଶ ପାଣିଗ୍ରାହୀଙ୍କର ମହାନାଟକ, କାର୍ତ୍ତିକ ରଥଙ୍କର ବହ୍ନିମାନ, ସୁବୋଧ ପଟ୍ଟନାୟକଙ୍କର ଏଥୁ ଅନ୍ତେ, ରତ୍ନାକର ଚଇନିଙ୍କର ଅଥଚ ଚାଣକ୍ୟ ପୁନଶ୍ଚ ପୃଥିବୀ, ପୁଣି ବିଜୟ ମିଶ୍ରଙ୍କର ତଟ ନିରଞ୍ଜନା ଇତ୍ୟାଦି ନାଟକକୁ ନେଇପାରିବା। ଏହି ସମୟରେ ଓଡ଼ିଆ ଦର୍ଶକ ଉଦ୍ଭଟ ନାଟ୍ୟ ଆନ୍ଦୋଳନ ପ୍ରତି କ୍ରମଶଃ ବୀତସ୍ପୃହ ହୋଇପଡ଼ିବା କାରଣରୁ ବାସ୍ତବବାଦୀ ନାଟ୍ୟଧାରା ପ୍ରତି ଆସ୍ଥା ସ୍ଥାପନ କରିଥିଲା। ତେବେ ଯୁଦ୍ଧୋତ୍ତର କାଳରେ ଓଡ଼ିଆ ନାଟକମାନଙ୍କରେ ବାସ୍ତବବାଦର ପ୍ରଭାବ ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଥିଲେ ହେଁ ସ୍ୱାଧୀନତା ପ୍ରାପ୍ତିର ପରବର୍ତ୍ତୀ କାଳରେ ରଚିତ ନାଟକମାନଙ୍କରେ ଏହି ଧରଣର ନାଟକ ବହୁ ପରିମାଣରେ ଲେଖାଗଲା। ଅବଶ୍ୟ ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଚଳିତ ଶତାବ୍ଦୀରେ ଓଡ଼ିଆ ନାଟ୍ୟ ଜଗତରେ ଦେଖାଦେଇଥିବା ବିଭିନ୍ନ ଆନ୍ଦୋଳନମାନଙ୍କ ମଧ୍ୟରେ ବାସ୍ତବବାଦୀ ନାଟ୍ୟଧାରା ହେଉଛି ସବୁଠାରୁ ଲୋକପ୍ରିୟ ଧାରା ଏବଂ ଏହାର ଆଙ୍ଗିକ ଓ ଆତ୍ମିକ ଦୃଷ୍ଟିରୁ ନାଟ୍ୟକାରମାନେ ବାସ୍ତବ ଅଭିମୁଖୀ ହେବା ସହିତ ଓଡ଼ିଆ ନାଟକକୁ ଗୋଟେ ବିଶେଷ ଉଚ୍ଚତା ପ୍ରଦାନ କରିବା କ୍ଷେତ୍ରରେ ସଫଳ ହେଇପାରିଥିଲେ।